ଗଙ୍ଗନମ୍ ଷ୍ଟାଇଲ୍ ପରେ କ୍ରିକେଟରେ ଏବେ ସେଲିବ୍ରେସନର ନୂଆ ଟ୍ରେଣ୍ଡ ନାଗିନ୍ ଡ୍ୟାନ୍ସ। ନିଦାହାସ ଟ୍ରଫିରୁ ଏସିଆ କପ୍, ସବୁଠି ବାଂଲା କ୍ରିକେଟର ଦେଖାଇଛନ୍ତି କ୍ରିକେଟର ଏ ନୂଆ ଅନ୍ଦାଜ, ଯାହା ଏବେ କ୍ରିକେଟ ପ୍ରେମୀଙ୍କୁ ଯୋଗାଇଛି ମନୋରଞ୍ଜନର ନୂଆ ମସାଲା।
ବଦଳିଛି ସେଲିବ୍ରେସନର ଅନ୍ଦାଜ, ଭିନ୍ନ ତରିକାରେ ଜଶନ, ପ୍ରତିପକ୍ଷଙ୍କୁ ତାତ୍ସଲ୍ୟ କରିବାର ନୂଆ ଟ୍ରେଣ୍ଡ। ଆଉ ଏହି ଟ୍ରେଣ୍ଡ ଆପଣାଇଛି ବାଂଲାଦେଶ। ଏସିଆ କପ୍ ଫାଇନାଲରେ ଦେଖିବାକୁ ମିଳିଥିଲା ବାଂଲା ଖେଳାଳିଙ୍କ ଡ୍ୟାନ୍ସର ଏହି ଭିନ୍ନ ଷ୍ଟାଇଲ୍, ମାନେ ନାଗିନ୍ ଡ୍ୟାନ୍ସ। ଟିମ୍ ଇଣ୍ଡିଆର ଗବ୍ବର ଶିଖର ଧୱନଙ୍କ ଆଉଟ୍ ହେବା କ୍ଷଣି ନାଗିନ୍ ମୁଡ୍ରେ ନଜର ଆସିଥିଲେ ବାଂଲାଦେଶୀ ବୋଲର ନଇମ ଇସଲାମ। ନଇମ ଏକଦମ ଉତ୍ସାହିତ ହୋଇପଡ଼ିଥିଲେ ଆଉ ଦେଖାଇଥିଲେ ସେଇ ପୁରୁଣା ବାଂଲାଦେଶୀ ଅନ୍ଦାଜ। ଆଉ କାହିଁକି ବା ନ ହେବ, କାରଣ ନଇମ ଜାଣିଥିଲେ ଯେ ଗବ୍ବରଙ୍କ ୱିକେଟ୍ର ମହତ୍ତ୍ୱ କ'ଣ। ଅବଶ୍ୟ ଇଏ ପ୍ରଥମ ଥର ପାଇଁ ନୁହେଁ। ନିଧାସ ଟ୍ରଫିରେ ଶ୍ରୀଲଙ୍କା ବିପକ୍ଷରେ ବାଂଲାଦେଶ ଖେଳାଳିଙ୍କ ନାଗିନ୍ ଡ୍ୟାନ୍ସକୁ କିଏ ବା ଭୁଲିପାରିବ? ହେଲେ ଭାରତ ବିପକ୍ଷ ମ୍ୟାଚ୍ରେ ନାଗିନ୍ ଡ୍ୟାନ୍ସରେ ଘାଇଲା କରିବା ପରିବର୍ତ୍ତେ ନିଜେ ଘାଇଲା ହୋଇଗଲା ବାଂଲା ଟାଇଗର। ସେ ଯାହା ବି ହେଉ, ବଦଳୁଥିବା କ୍ରିକେଟର ଢାଞ୍ଚାରେ ବାଂଲାଦେଶର ଏହି ନୂଆ ଫର୍ମୁଲା କ୍ରିକେଟକୁ ଅଧିକ ରୋମାଞ୍ଚିତ କରୁଛି। Bureau report, OTV.